ଭେଡ଼େନ ଟିଭି।
ଚାଷ କାମ ଯାହାର, କେଡ଼େ ସୁଖ ତାହାର। କେନ୍ କବି କେତେବେଲେ କେନ୍ କିସ୍ମେ ଲେଖିଥିଲେ ତ ନାଇଁ ଜାନି, କିନ୍ତୁ ଇହାଦେର ଚାଷ କାମକେ ଦେଖିଲା ବେଲକେ ସବୁ ଉଲ୍ଟିଆ ଉଲ୍ଟିଆ ଲାଗ୍ସି। ଆର୍ ଇହାଦେ ମୋର୍ ଚାଷୀ ଭାଇମାନେ ଡାଲୁଆ ଧାନର ପଲ୍ହା ପକାବାର ଆରମ୍ଭ କରି ଅଧା ରୁଆ ରୁଇ କରି ବସଲେନ। ତ ସରକାର ଡାଲୁଆ ଧାନ ଘିନବାର୍ ଲାଗି ଗୋଟେ ଡେଟ୍ ବି ବାହାର କଲେନ, 1/11/2022ନୁ 31/3/2023 ତକ୍ ଡାଲୁଆ ଧାନ ମାର୍କେଟ ମାନଙ୍କୁ ସରକାର ଘିନବେ। ଆର୍ ଡାଲୁଆ ଧାନ ଘିନବାର୍ ଲାଗି ଆମେ ଯେନ୍ ରେଜିଷ୍ଟ୍ରେସନ୍ କରସୁଁ, କୃଷି ରେଜିଷ୍ଟ୍ରେସନ୍ କରସୁଁ, ଚାଷୀ ରେଜିଷ୍ଟ୍ରେସନ୍ କରସୁଁ, ସେଟା ବି ଆରମ୍ଭ ହେଇଛେ। ସୋର କରବେ, ଜୁଲାଇ 15ରୁ ଅଗଷ୍ଟ 15, 30 ଦିନ ତକ୍ ସରକାର ଗୋଟେ ଅବଧି ଲଗେଇଛନ୍। ସେଥିର୍ଲାଗି ସବୁ ଚାଷୀ ଭାଇମାନଙ୍କୁ ବିନତି କରୁଛୁଁ, ଅନୁରୋଧ କରୁଛୁଁ କି ନିଜର ପାଖର ଗେରେନ୍ ଗୁଲା, ଯେନ୍ଟାକି କୃଷି ସମବାୟ ସମିତି, ପାଣି ପଞ୍ଚାୟତ, ସେଲ୍ଫ ହେଲ୍ପ ଗ୍ରୁପ୍ ଯେନ୍ଟା ଅଛନ୍ ଆମର୍ ଗ୍ରୁପ୍ ପାର୍ଟି, ସେନ୍କେ ଯାଇକରି ନିଜର ନିଜର ରେଜିଷ୍ଟ୍ରେସନ୍ କରେନୁ। ଆର୍ ଗୁଟେ କଥା ସୋର ରଖୁନ୍, ଇ ରେଜିଷ୍ଟ୍ରେସନ୍ କରବାର୍ ଲାଗି କାଣା କାଣା କାଗଜପତ୍ର ଲାଗ୍ବା ଯେ ସୋର କରୁନ୍, ଶୁନୁନ୍। ପହେଲା ରେଜିଷ୍ଟ୍ରେସନ୍ ଫର୍ମ ଲାଗ୍ବା, 2 ନମ୍ବର ଥି ବ୍ୟାଙ୍କ ପାସବୁକ୍ର ପହେଲା ପୃଷ୍ଠା, 3 ନମ୍ବର ଜମି ପଟ୍ଟା, RRO ଇତ୍ୟାଦି ଜମିର କାଗଜପତ୍ର ହିସାବେ ଜମି ପଟ୍ଟା ଆର୍ ROR ଇଟା ଲାଗ୍ବା। 4 ନମ୍ବରରେ ଆଧାର କାର୍ଡ଼ ଲାଗ୍ବା, 5 ନମ୍ବରରେ ମୋବାଇଲ ନମ୍ବର, ଆଉ ଯାର୍ ନାଇଁନ ପରିବାର ଭିତରେ ଯାର୍ଟା ଦେଲେ ବି ଚଲବା। 6 ନମ୍ବର ଥି ଯଦି ଭାଗଚାଷୀ କାମ କରୁଛନ୍ ଆପଣ, ମାଲିକର ସହମତି ପତ୍ର ସାଙ୍ଗେ ତାକର ଆଧାର କାର୍ଡ଼ ଲାଗ୍ବା। ଆର୍ ଇ ସବୁକେ ସରକାର ଗୋଟେ ଟୋଲ୍ ଫ୍ରି ନମ୍ବର ଦେଇଛନ୍, 1957 ଥି ଆପଣ ଟୋଲ୍ ଫ୍ରି ହିସାବେ ବି ଯୋଗାଯୋଗ କରିବେ। ସୁର କଲେ ତ ଜୁଲାଇ 15ନୁ ଅଗଷ୍ଟ 15, 30 ଦିନେ ଆମେ ଆମର ପଞ୍ଜୀକରଣ କରାମା। ନିଜର ପାଖର ସୋସାଇଟି କି ସେଲ୍ଫ ହେଲ୍ପ ଗ୍ରୁପ୍ ଅଛନ୍ କି ପାଣି ପଞ୍ଚାୟତ ଅଛନ୍, ତା ଅନୁରୋଧ। ସରକାର ବି ଏନ୍ତା ନିୟମ କରିଛନ୍ କି ଯେତେବେଲେ ଚାଷୀର ପହ୍ଲା ପକା ଧର ଧର ରୁଆ ବିହିଡ଼ା ଲାଗିଥିବା, ସେତ୍କି ବେଲକେ ଚାଷୀଟେ ଯାଇକରି ତାର ରେଜିଷ୍ଟ୍ରେସନ୍ କରାବା। ତ ଚାଷ କାମ ଯାହାର, କେଡ଼େ ସୁଖ ତାହାର, ହେ ହିସାବେ ବିଚାର କରୁନ୍। ଜୁହାର।